ବଲାଙ୍ଗୀର ଏବେ ସେଚ ବୋର୍ଡର ସହର ପାଲଟିଛି। ତେବେ କିଛି ବର୍ଷ ହେଲା ବଲାଙ୍ଗୀର ସହରର ଅବସ୍ଥା ସାଂଘାତିକ ଓ ସହରରେ ଚାଲିଛି ଜବରଦଖଲ ଉଚ୍ଛେଦ। ରାସ୍ତା କଡ଼ର ବ୍ୟବସାୟୀ ପେଟ ପାଟଣା ହରାଉଛନ୍ତି। ସେପଟେ ବଡ଼ବଡ଼ିଆଙ୍କୁ ପ୍ରଶାସନ ହାତ ମାରୁନଥିବା ହେଉଛି ଅଭିଯୋଗ। ତେବେ ବଡ଼ବଡ଼ିଆଙ୍କ କବ୍ଜାରେ ମଠ, ତୁଠ, ବିଦ୍ୟାପୀଠ ହେଲେ ତାଙ୍କୁ ହାତ ମାରୁନି ପ୍ରଶାସନ। ଏହି କ୍ରମରେ ବାଦ୍ ପଡ଼ୁନି ସହରର ଅନେକ ଜଳାଶୟ। ଧୀରେ ଧୀରେ ଜବରଦଖଲ ଯୋଗୁଁ ସହରର ଅନେକ ଜଳାଶୟର ପରିସ୍ଥିତି ସାଂଘାତିକ। ସବୁ ନିୟମକାନୁନକୁ ଫୁ କରି ପୋଖରୀ ହିଡ଼ରେ ଚାଲିଛି ମଦ ବେପାର। ପୋଖରୀ ତୁଠରେ ଚାଲିଛି ମଦୁଆଙ୍କ ଓପନ୍ ବାର୍। ଅନ୍ୟପଟେ ଜଳାଶୟ ଲାଗି ରହିଥିବା ହୋଟେଲ ଓ ଦୋକାନଗୁଡ଼ିକ ଏହି ଜଳାଶୟକୁ ନିଜର ଅନାବଶ୍ୟକ ଜିନିଷକୁ ଫୋପାଡ଼ି ତାକୁ ଡଷ୍ଟବିନ୍ କରିସାରିଛନ୍ତି। ପୋଖରୀ ଭିତରେ ପିଲର କରି ଝୁଲନ୍ତା ଷ୍ଟଲ୍ ବି ନିର୍ମାଣ ଚାଲିଛି। ସବୁ ଜାଣି ପ୍ରଶାସନ ନୀରବ। ତେବେ ଏଠି ପ୍ରଶ୍ନ ଉଠେ, ଯଦି ସହରର ସୌନ୍ଦର୍ଯ୍ୟ ପାଇଁ ପ୍ରଶାସନ ସତରେ ଚିନ୍ତିତ, ତେବେ ବଡ଼ ବଡ଼ ମୁଣ୍ଡକୁ ଛାଡ଼ି ଛୋଟ ଛୋଟ ବ୍ୟବସାୟୀଙ୍କୁ ଭୟଭୀତ କରି ଚାଲିଛି ଉଚ୍ଛେଦ ପ୍ରକ୍ରିୟା।
ମୋଟା 20 ବର୍ଷ ହେଇଗଲା ଆଜ୍ଞା ଦୋକାନ ଦେଇଥିଲି। ମୋଟା ଓମଫେଡ଼ କିରାନା ଥିଲା। ଭାଙ୍ଗଲା ପରେ ପୁରା ବେକାରୀ ଆଜ୍ଞା, ଏବେ ଆଉ କିଛି ନାଇଁନ। ଏବେ ଚଳବାଟା ମହା ମୁସ୍କିଲ। ଛୁଆ ପିଲା ପାଠ ପଢ଼େଇକିରି ମୁନୁଷ କର୍ମି କେନ୍ତାକିରି, ସେ ଚିନ୍ତା ବହୁତ ମୋତେ ଲାଗୁଛେ। କୌଣସି ଜାଗାରେ ଟିକେ ଥଇଥାନ କଲେ ଯାଇକିରି ମୋର ଛୁଆ ପିଲାମାନଙ୍କୁ କେନ୍ତାକିରି ମୁଇଁ ମୁନୁଷ କର୍ମି, ସେ ଚିନ୍ତାରେ ମୁଇଁ ଅଛେ। ଏବେ ବୋଧେ ଅଧା ବୁଢ଼ା ହେଲି, ମୋର ଏଛିନ୍ ଆଉ କିଛି କାମ ଧାମ କିଛି ନାଇଁନ।
ଯେଉଁଥିରେ ନିତିଦିନ ବ୍ୟବସାୟ କରି ଦୁଇ ପଇସା ରୋଜଗାର କରି ନିଜ ପରିବାରର ଭରଣ ପୋଷଣ କରୁଥିବା ବ୍ୟବସାୟୀ ଏବେ ଚିନ୍ତିତ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଥିବା ସ୍ଥାୟୀ ବାସିନ୍ଦା ଏବେ ଉଚ୍ଛେଦ ଫଳରେ ଏବେ ଚିନ୍ତାରେ, ଯାହା ଏମାନେ ପ୍ରଶାସନକୁ ସିଧାସଳଖ ନିବେଦନ କରିଛନ୍ତି ଏମାନଙ୍କ ଥଇଥାନ ପାଇଁ।
ଦାବି ପୂରଣ ହଉ, ଜାଣା ବି ଦଉ ଆମକୁ, ପଇସା ହେଲେ ଦଉ, ଆମେ ଯେନ୍ ହେଲେ ଘର ବନାମୁ କି କାଁ କରମୁ ବୁଆ କହ କି? ଆର୍ କେନ୍ କେ ଯିମୁ? ଏରା ଏଡ଼କି ଛୁଆ ଫେନ୍ ଅଛେ ବୁଆ, ଆମେ କେନ୍ କେ ଯିମୁ କହ? ଆମକୁ ପଇସା ଦିଅନ୍, ଆମେ ଗଲା ଯେ ଘର ଯେନ୍ ହେଲେ ଜାଗା ଦିଅନ୍ କି ଘର ଦିଅନ୍, ପଇସା ଦିଅନ୍ ଆମକୁ ହେଲେ। ହଁ, ନେଇ ଭାଙ୍ଗୁ ନି ଭାଙ୍ଗୁ ବୋଇଲେ ଆମଟା ଭାଙ୍ଗିଦେଲେ ବୁଆ।
ବାପା ଘର ତ ବହୁତ ବର୍ଷ ହେଲାନ, ଜାଣି ନାହିଁ ସେଟା। ଏ ତ ଆମେ ଗରିବ ଲୋକ, ଭାଙ୍ଗି ଦେଇଛନ୍ ଆଜ୍ଞା। କାଣା କର୍ମୁ କାଣା ନିଜେ ଜଣା ନିନ ଆମକେ। କେନ୍କେ ଯିମୁ ଆମେ ଆଉ ରହେମୁ କହ? ନାଇଁ, ନୋଟିସ୍ ନାଇଁ ଆସିକି ଲାଲଗାର ବି ନାଇଁ ଦିଆ ହେଇ ଆମରଟା। ହଁ, ଏନ୍ତା ଭାଙ୍ଗି ଦେଇଛନ୍। କାଣା ଦାବି କର୍ମୁ କାଣା, ଆମେ କିଛି ଜାନବାନି। ଛୁଆ ପିଲା ନେଇକରି କେନ୍କେ ଯିମୁ କାଣା ବୋଲି ତ ବାଧ୍ୟ କହେମୁ ନା। ହଁ, କରିଦଉନ୍ ବୋଲିକିରି ଆମେ କହେମୁ। ଜାଣା ହେଲା ଯେ ଗୁଟେ କରିଦେବେ ବେଲେ ସିନା। ଏତ୍କି କୁଟୁମ୍ବ ଆମେ କେନ୍କେ ଯିମୁ? ଉଲି ଯିମୁ ନା।
ସେପଟେ ଏହି ଜବରଦଖଲ ଉଚ୍ଛେଦ ଫଳରେ ସହରର ବୁଦ୍ଧିଜୀବୀ ମଧ୍ୟ ଏହି ଉଚ୍ଛେଦ ପ୍ରକ୍ରିୟାକୁ ନିନ୍ଦା କରିଛନ୍ତି, ଯାହା ବାରମ୍ବାର ସହର ମଧ୍ୟରେ ଉଚ୍ଛେଦ ଫଳରେ ଗରିବ ଶ୍ରେଣୀର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ବାରମ୍ବାର ଉଚ୍ଛେଦ ପ୍ରକ୍ରିୟା ଜାରି ରଖୁଛି ଏବଂ ଏମାନଙ୍କ ପାଇଁ ବୈମତ୍ରିକ ମନୋଭାବ ରଖିଆସୁଛି ଓ ଏମାନଙ୍କ ଥଇଥାନ ତ ଦୂରର କଥା, ସହର ତଥା ଜିଲ୍ଲା ମଧ୍ୟରେ କୌଣସି ରୋଜଗାରକ୍ଷମ ପଦକ୍ଷେପ ମଧ୍ୟ ନେଉନାହିଁ, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ବୋଲି ନିଜ ମତ ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକ ମଞ୍ଚ।
ଉଚ୍ଛେଦ କରିକିରି ଉନ୍ନତି କରବାର କୌଣସି ଆପତ୍ତି ନୁହେଁ, କିନ୍ତୁ ଆଜି ଯେନ୍ ଗରିବ ଦୁଃଖୀମାନେ ଅସହାୟ ହେଇଗଲେ, ଯେନ୍ମାନେ ତାଙ୍କର ରୋଜି ରୋଟି ଚାଲୁଥିଲା କିଛି ଦୋକାନ ପାତି କରିକିରି, ସେମାନେ ଆଜି ସର୍ବହରା ହେଇକି ବସିଛନ୍। ମାନେ ଏନ୍ତା କେତେ ପରିବାର ଅଛନ୍ ଯେନ୍ମାନଙ୍କୁ ଘରେ ଖାଇବାର୍ ଲାଗି ବି ତାଙ୍କର ଦାନା ବି ନାଇଁନ, ସେଭଳିଆ ପରିବାରକୁ ଉଚ୍ଛେଦ ହେଇଯାଇଛନ୍। ସରକାର ତାର ଆଗରୁ ଚିନ୍ତା କରିବା କଥା। ସେମାନଙ୍କୁ ଥଇଥାନ କଲା ପରେ ଯଦି ଭଙ୍ଗାରୁଜା ବ୍ୟବସ୍ଥା କରାଯାଇଥାଏ, ତାହେଲେ ହୁଏତ ଭଲ ହେଇଥାନ୍ତା। ଏ ହଠାତ୍ କାହିଁ କିଛି ନାଇଁ କରି, ନାଇଁ ଜଣେଇ କରି, ନୋଟିସ୍ ନାଇଁ ଦେଇକିରି, ଖାଲି ମାଇକ୍ରେ ଗୋଟେ ଆନାଉନ୍ସମେଣ୍ଟ କରିକି ଫଟ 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 ଭାଙ୍ଗି ଦେବା ଦ୍ୱାରା ଅକଥନୀୟ କ୍ଷତିର ସମ୍ମୁଖୀନ ହେଇଛନ୍ ବାରମ୍ପଡ଼ାବାସୀ। ଆଉ ଏଥିର୍ଲାଗି ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରୁନ୍, ନାଇଁ ତ ଆଗାମୀ ଦିନରେ ପଡ଼ା ତରଫରୁ ନିଶ୍ଚିତ ଭାବେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ବାଧ୍ୟ ହେବୁ। ମାନେ ଭଲ ଜାଣିଛନ୍, ଗଣମାଧ୍ୟମ ପ୍ରତି ମଧ୍ୟ ଆପଣମାନେ ଦେଖୁଛନ୍, ବିଭିନ୍ନ ଅଞ୍ଚଳରେ ଉଚ୍ଛେଦ କରିଛନ୍, କିନ୍ତୁ ଉଚ୍ଛେଦ କଲା ପରେ ପକେଇ ରଖିଛନ୍, ସେମାନେ କିଛି କାମ ବି ନାଇଁ କରବାର୍। ତ ତାର ଅର୍ଥ ହେଉଛି ଖାଲି ଉଚ୍ଛେଦ କରବାର ତ ମାନେ ସରକାରର ଅଭିମୁଖ୍ୟ ହେ, କାମ କରବାର ତା ଅଭିମୁଖ୍ୟ ନୁହେଁ। ସେ କାହିଁକି ଯଦି ଆପଣ ଦେଖମା, ବିଭିନ୍ନ ରାସ୍ତା ଅଛି, କଳାମଣ୍ଡଳ ପଡ଼ିଆ ଗୋଟେ ରାସ୍ତା ଭାଙ୍ଗି ଦେଇଛନ୍, ଇଆଡ଼େ ଆମର ରାମଜୀ ପଡ଼ାରେ ସେନ ବି ଗୁଡ଼ାଏ ଜାଗା ଭଙ୍ଗା ଭଙ୍ଗି କରାହେଇଛି, ଗାନ୍ଧରପଡ଼ା କିଛି ଅଞ୍ଚଳରେ ଭଙ୍ଗା ଭଙ୍ଗି କରାହେଇଛି। କିନ୍ତୁ ସେନ ଯେନ୍ କାମ କରିବା କଥା, ଯେନ୍ ଉଦ୍ଦେଶ୍ୟ ନେଇକି ସେ ଭଙ୍ଗାଗଲା, ସେ ଉଦ୍ଦେଶ୍ୟ ଆଜି ପର୍ଯ୍ୟନ୍ତ ଚରିତାର୍ଥ ନାଇଁ ହେବାର୍ ତାଲି। ତ ଏଇ ଭାଙ୍ଗବାର ଉଦ୍ଦେଶ୍ୟ କାଣା ସରକାର ନିଜେ ହିଁ ବୋଧେ ଜାଣିଥିବେ। ଏଇଟା ଲୋକଙ୍କର ଉପରେ ଜୁଲୁମ ଛଡ଼ା ଆଉ କିଛି ନୁହେଁ।
ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏ ଉଚ୍ଛେଦ ଦ୍ୱାରା ଉଚ୍ଛେଦ ହେଉଥିବା ଆଶାବାଦୀ ପରିବାରର ଥଇଥାନ ଏବଂ ବ୍ୟବସାୟରେ କ'ଣ ଲାଭବାନ ହୋଇପାରିବେ ନା ହନ୍ତସନ୍ତ ହୋଇ ନିଜ ଜୀବନ ଅନ୍ୟଠି ନିର୍ବାହ କରି, ତାହା ଏବେ ଦେଖିବାକୁ ବାକି ରହିଲା, ଯାହାକୁ ନେଇ ସବୁ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।